ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ ଆପଣଙ୍କର ଶିବରାତ୍ରି ବା ଜାଗର ପଡ଼ୁଛି। ସମ୍ପୂର୍ଣ୍ଣ ଶ୍ରଦ୍ଧା, ନିଷ୍ଠା, ଭକ୍ତି ସହ ମହାଦେବଙ୍କର ବ୍ରତ ଉପାସନା କରନ୍ତୁ। ପର ନିନ୍ଦା, ପରଚର୍ଚ୍ଚା, ପର ଅପକାର ଠାରୁ ଦୂରେଇ ରହିକି ଯେକୌଣସି ମାନସିକ ବା ବ୍ରତ ଧାରଣ କରିବେ, ନିଶ୍ଚିନ୍ତ ଭାବରେ ତାହା ପୂରଣ ହେବ। ଆପଣ କ'ଣ କରିବେ? ଯଦି କୌଣସି ମାନସିକ ପୂରଣ ହେଉ ବୋଲି ନିହାତି ଚାହୁଁଛନ୍ତି, ତ ଚନ୍ଦନ କାଠିର 108 ମାଳି ଥିବା ଗୋଟେ ମାଳା ନେଇକି ମନ୍ଦିର ଯାଆନ୍ତୁ। ପ୍ରଥମେ ଗୋଟେ ଦୀପ ପ୍ରଜ୍ୱଳିତ କରନ୍ତୁ ମହାଦେବଙ୍କ ନାଁରେ। ସେଇ ଦୀପ ତଳେ ଆପଣ କିଛି ଅକ୍ଷତ ବା ଅରୁଆ ଚାଉଳ ମଧ୍ୟ ରଖିଥିବେ ଏବଂ ସେଇ ଦୀପ ପାଖରେ ବସି ସେଇ ଚନ୍ଦନ କାଠ ମାଳରେ 108 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ। ତାପରେ ଯାଇକି ନନ୍ଦୀ ମହାରାଜଙ୍କ କାନରେ ଆପଣଙ୍କର ମାନସିକଟି କହିଦିଅନ୍ତୁ ଏବଂ ନନ୍ଦୀ ମହାରାଜକୁ ଗୁହାରି କରନ୍ତୁ ଯେ ନନ୍ଦୀ ମହାରାଜ, ମୋର ଏଇ ମାନସିକ ଆପଣ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚେଇକି ନିଶ୍ଚିନ୍ତ ଭାବରେ ପୂରଣ କରିବାରେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରୁଛି। ନିଶ୍ଚୟ ମନୋକାମନା ପୂରଣ ହେବ।